ଆଗକୁ ପଞ୍ଚାୟତ ପରୀକ୍ଷା, ଘର ସଜାଡ଼ିବାକୁ ତିନି ରାଜନୈତିକ ଦଳ ତତ୍ପର ହେଲେ ସରୁନି ସାଂଗଠନିକ ପୁନର୍ବିନ୍ୟାସ, କର୍ମୀ ସଂଶୟରେ, ନେତା ଆଶଙ୍କାରେ। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାକୁ ରାଜ୍ୟ ବିଜେପି ସଭାପତିଙ୍କ ବଡ଼ ବୟାନ, କଲେ ଠିକ୍ ସମୟରେ ନିଆଯିବ ନିଷ୍ପତ୍ତି, ଦୋଷୀଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବିଧାୟକ ବାବୁ ସିଂ କହିଲେ ହତ୍ୟାକାରୀଙ୍କୁ ମାଟି ତଳୁ ଖୋଜି ବାହାର କରିବ ବିଜେପି ସରକାର। ବାଲିପାଟଣାରେ ସମ୍ପତ୍ତି ବିବାଦକୁ ନେଇ ଯୁବକଙ୍କୁ ଜାଳିଦେବା ଘଟଣା, ଏମ୍ସରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଯୁବକଙ୍କ ମୃତ୍ୟୁ। ସାବତ ମାକୁ ଉଠାଇ ନେଇ ଜେରା କରୁଛି ପୋଲିସ। ବାପା, ସାବତ ମା ଏବଂ ସାନ ଭାଇ ପେଟ୍ରୋଲ ଢାଳି ଜାଳି ଦେଇଥିବାର ଅଭିଯୋଗ। ସାପ କାମୁଡ଼ାରେ ସ୍ୱାମୀ ମୃତ୍ୟୁକୁ ସହିପାରିଲେନି ସ୍ତ୍ରୀ, ବିଷ ପିଇ ଆତ୍ମହତ୍ୟା ଉଦ୍ୟମ ପରେ ମେଡିକାଲରେ ଭର୍ତ୍ତି। କଟକ ନିଆଳି ଏକବାରୁଆ ଗାଁରୁ ଆସିଲା ଅଭାବନୀୟ ଖବର। ବାଇକ୍ ଉପରେ ରୋମାନ୍ସ ଷ୍ଟଣ୍ଟ, ରାଜଧାନୀ ରାଜରାସ୍ତାରେ ଯୁବକ ଯୁବତୀଙ୍କ ଅଜବ କାରନାମା। ବିନା ହେଲମେଟ୍ ପିନ୍ଧି ଫୁ କରି ଉଡ଼ାଇଲେ ଟ୍ରାଫିକ୍ ନିୟମ, ଭିଡିଓ ଭାଇରାଲ। ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରୁଥିଲେ ଜଣେ ପର୍ଯ୍ୟଟକ। ବେହରଣ ଦ୍ୱାର ପଟୁ 7 ଫୁଟରୁ ଚଢ଼ିଥିବା ଶ୍ରଦ୍ଧାଳୁଙ୍କୁ ଓହ୍ଲାଇଦେଲା ଜେଟିପି, ପରେ ସିଂହଦ୍ୱାର ପୋଲିସକୁ ହସ୍ତାନ୍ତର। ଏବଂ ଝାରସୁଗୁଡ଼ାରେ ବେଆଇନ ବାଲି ଚୋରା ଚାଲାଣ, ଜମେରା ଗାଁରେ ବେଧଡ଼କ ଚାଲିଛି ବାଲି ଚୋରି। ଖଣି ବିଭାଗ କ'ଣ କରୁଛି ଉଠିଲା ପ୍ରଶ୍ନ।